ଦିନକୁ ଦିନ ବଢୁଛି ପେଟ୍ରୋଲ ଦାମ। ଏନେଇ ଇଲେକ୍ଟ୍ରିକ୍ ସ୍କୁଟିର ଚାହିଦା ମଧ୍ୟ ବଢ଼ି ଚାଲିଛି। ଅନେକ କମ୍ପାନୀ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି କରି ଖୁବ୍ ଲାଭବାନ ହେଉଛନ୍ତି। ତେବେ ଇଲେକ୍ଟ୍ରିକ୍ ଗାଡ଼ି ଲଞ୍ଚ କରିବାରେ ସୁଜୁକି ମଧ୍ୟ ପଛରେ ନାହିଁ। ହଁ ଦର୍ଶକ ବନ୍ଧୁ, ସ୍କୁଟି ଲଭର୍ସକୁ ଧ୍ୟାନରେ ରଖି Suzuki motorcycle India auto expo 2025ରେ Suzuki ନିଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଆକ୍ସେସ୍ ଇଲେକ୍ଟ୍ରିକ୍ ଉପସ୍ଥାପନ କରିଛି। ଏହା ସ୍ପୋର୍ଟି ଏବଂ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସହିତ ସାମ୍ନାକୁ ଆସିଛି। ଏହାର ଡିଜାଇନ୍ ପେଟ୍ରୋଲ ପାୱାର୍ଡ ଆକ୍ସେସ୍ 125 ଠାରୁ ଭିନ୍ନ ରଖାଯାଇଛି। ତେବେ ଆସନ୍ତୁ ଜାଣିବା, ସୁଜୁକି ଆକ୍ସେସ୍ ଇଲେକ୍ଟ୍ରିକ୍ ସ୍କୁଟରରେ କେଉଁ ସବୁ ଫିଚର୍ସ ଯୋଡ଼ାଯାଇଛି। ସୁଜୁକି ଇ ଆକ୍ସେସ୍ ଭିନ୍ନ ଭିନ୍ନ ଡୁଆଲ ଟୋନ୍ କଲର ସ୍କିମ୍ ସହିତ ଆସିଛି, ଯେଉଁଥିରେ metallic matte black number 2, metallic matte Bordeaux red ବା pearl grey white, metallic matte fibrous grey ଏବଂ ପର୍ଲ ଜେଡ୍ ଗ୍ରୀନ୍ ରହିଛି। ଏଥିରେ ଏକ ଇଲେକ୍ଟ୍ରିକ୍ ମୋଟର ଦିଆଯାଇଛି। ଏହା 15 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ଏହା 3.07 kilo watt battery pack ସହିତ ଆସିବ, ଯାହା ଫୁଲ୍ ଚାର୍ଜ ହେବା ପରେ 95 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେବ। ଏହାର ଟପ୍ ସ୍ପିଡ୍ 71 କିଲୋମିଟର ପର ଆୱାର ରହିଛି। ଏକ ପୋର୍ଟେବଲ ଚାର୍ଜର ବ୍ୟବହାର କରି ଇ ଆକ୍ସେସକୁ 0ରୁ 100% ପର୍ଯ୍ୟନ୍ତ ଚାର୍ଜ କରିବାକୁ 6 ଘଣ୍ଟା ସମୟ ଲାଗେ। ଫାଷ୍ଟ ଚାର୍ଜର ସାହାଯ୍ୟରେ ଏହାକୁ ମାତ୍ର 2 ଘଣ୍ଟା 12 ମିନିଟ୍ ମଧ୍ୟରେ ଚାର୍ଜ କରାଯାଇପାରିବ। ଏଥିରେ କ'ଣ ସବୁ ଫିଚର୍ସ ରହିଛି, ଆସନ୍ତୁ ଜାଣିବା। ଏଥିରେ ସ୍ମାର୍ଟଫୋନ୍ କନେକ୍ଟିଭିଟି ସହିତ ଟିଏଫ୍ଟି ଇନଷ୍ଟ୍ରୁମେଣ୍ଟ କନସୋଲ ଦିଆଯାଇଛି। ଏହି console speedometer, odometer, range, battery, tripmeter ଏବଂ ଅନ୍ୟାନ୍ୟ ରିଡ୍ ଆଉଟ୍ ପରଫର୍ମାନ୍ସ ଦେଇଥାଏ। ଏହାର କନେକ୍ଟିଭିଟି ଫିଚର୍ସରେ ଟର୍ନ ବାଇ ଟର୍ନ ନେଭିଗେସନ ଏବଂ ଟ୍ରାଫିକ୍ ଅପଡେଟ୍ ସାମିଲ କରାଯାଇଛି। ଇ ଆକ୍ସେସରେ ତିନୋଟି ରାଇଡ୍ ମୋଡ୍ ଯେପରିକି ଇକୋ, ରାଇଡ୍ ଏ ଏବଂ ରାଇଡ୍ ବି ମଧ୍ୟ ଦିଆଯାଇଛି। ଆପଣ ନିଜ ସ୍କୁଟରକୁ ଦୂରରୁ ଲକ୍ ଏବଂ ଅନଲକ୍ କରିପାରିବେ। ଏଥିରେ ଟେଲିସ୍କୋପିକ୍ ଫର୍କସ୍ ଏବଂ ମନୋସକ୍ ଅଛି। ଇଲେକ୍ଟ୍ରିକ୍ ସ୍କୁଟରରେ 12 ଇଞ୍ଚର ଆଲୋଇ ହ୍ୱିଲ୍ସ ଦିଆଯାଇଛି। ଏଥିରେ ଟ୍ୟୁବଲେସ୍ ଟାୟାର ଦିଆଯାଇଛି। ଏହାର seat height 765 millimetre, ground clearance 165 millimetre ଏବଂ କର୍ବ ୱେଟ୍ 122 କେଜି ରହିଛି। ସୁଜୁକି ଇ ଆକ୍ସେସକୁ 2025 ଶେଷରେ ଲଞ୍ଚ କରାଯାଇପାରିବ। ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ 1,20,000ରୁ 1,40,000 ପର୍ଯ୍ୟନ୍ତ ହୋଇପାରେ। ଭାରତୀୟ ବଜାରରେ ଏହା ଟିଭିଏସ୍ ଆଇକ୍ୟୁବ୍, ବଜାଜ ଚେତକ, ଆଥର ରିଜ୍ଟା, ଓଲା S1 air, upcoming Honda Activa ଇ ଏବଂ ଭିଡା V2 ସହିତ ଟକ୍କର ଦେବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।